ସୂର୍ଯ୍ୟମଣି ତ୍ରିପାଠୀ, ଯୋଉ ତଥ୍ୟ ବର୍ତ୍ତମାନ ସମୟରେ ଆସୁଛି, ଲୋକ ତ କନଭିନ୍ସ ହୋଇପାରୁନାହାନ୍ତି, ଲୋକ ବିଶ୍ୱାସକୁ ନେଇ ପାରୁନାହାନ୍ତି। କାହିଁକି ନା ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ସେଇ ଗୋଟେ ସାଧାରଣ ମର୍ଡର କେସ୍ ନୁହେଁ, ରାଜ୍ୟର ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି।
ନାଇଁ, ଏପର୍ଯ୍ୟନ୍ତ କିଛି ତଥ୍ୟ ଆସିଲାଣି କି? ଆପଣ ଜାଣିଥିବେ, ମୁଁ ଜାଣିନି ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି। ତଦନ୍ତର ଆଉଟକମ୍ କ'ଣ ହେଲା, କ'ଣ ଉଦ୍ଦେଶ୍ୟ, ମୋର ଓକିଲ ବନ୍ଧୁ ଯେଉଁ କଥା କହିଲେ, ଇନଭେଷ୍ଟିଗେସନ ହତ୍ୟା କରାଯାଇଛି, ଏ ପାର୍ଟଟା ଆଉ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ନୁହେଁ ପୁଲିସ ପାଇଁ। ପୁଲିସ ଖୋଜୁଛି ଇଣ୍ଟେନସନ୍। କାହିଁକି ଇଣ୍ଟେନସନ୍ ଖୋଜୁଛି ନା ୟା ପଛରେ କିଛି ଷଡ଼ଯନ୍ତ୍ର ଅଛି କି ନାହିଁ। ଷଡ଼ଯନ୍ତ୍ର ଯଦି ଥିବ ତାହେଲେ ଇଏ ବଡ଼ ସାଂଘାତିକ, ସେଇଥିପାଇଁ ପୁଲିସ ତାକୁ ଖୋଜୁଛି। ଆପଣ ଯେଉଁଟା କହିଲେ ଯେ ଆଉଟକମ୍ ତ ଏପର୍ଯ୍ୟନ୍ତ କିଛି ଆସିନାହିଁ। ଆପଣ ଯୋଉ କଥାକୁ ପାଇଖାନା ଟାଙ୍କିରୁ କାଗଜ ବାହାରିଲା, ସେଇଟା କ'ଣ ଆଉଟକମ୍? ସେଇଟା ଗୋଟେ ପୋର୍ସନ ଇନଭେଷ୍ଟିଗେସନ ଟିକେ ଦୟାକରି ଟିକେ ପ୍ଲିଜ ମତେ କ୍ୱେଶ୍ଚନ ପଚାରିଲେ ମତେ କହିବାକୁ ଦିଅନ୍ତୁ।
ସେଇଥିପାଇଁ ସାର୍, ଆପଣଙ୍କର ତ ଦୀର୍ଘ ବର୍ଷର ଆଜ୍ଞା, କୁହନ୍ତୁ। କୁହନ୍ତୁ।
ପାଇଖାନା ଟାଙ୍କି ଭିତରୁ ଖଣ୍ଡେ କାଗଜ ବାହାରିଲା, ସେ କାଗଜରେ କ'ଣ ଲେଖା ଅଛି ପୁଲିସ କହିଲାଣି ନା ଆପଣ ମନେ ମନେ କହୁଛନ୍ତି ପାଇଖାନା ଟାଙ୍କିରୁ କାଗଜ ବାହାରି ପାରିବନି, ଯଦି ବାହାରିବ ସେଥିରୁ କିଛି ଲେଖା ରହିବନି ଇତ୍ୟାଦି ଇତ୍ୟାଦି। ଏସବୁ କପୋଳକଳ୍ପିତ ଷ୍ଟୋରି ଆପଣ ତିଆରି କରୁଛନ୍ତି। ମୋ କହିବାର ଉଦ୍ଦେଶ୍ୟ ହେଉଛି, ପାଇଖାନା ଟାଙ୍କିରୁ ଯେଉଁ କାଗଜ ବାହାରିଲା ତାକୁ ପୁଲିସ କହୁଛି, ତଦନ୍ତକାରୀ ଦଳ କହୁଛନ୍ତି ଯେ ଆମେ ତାକୁ ଫୋରେନ୍ସିକ ଲ୍ୟାବକୁ ଟେଷ୍ଟ ପାଇଁ ପଠଉଛୁ, ଟେଷ୍ଟ ହେଇକରି ସେଥିରେ କ'ଣ ବାହାରିବ ସେମାନେ କହିବେ। ପୁଲିସ ତ ଏପର୍ଯ୍ୟନ୍ତ କିଛି କହିନି। ଏଥିରେ ଇତିହାସ ଲେଖା ହେଇଥିଲା, ଗୋପାଳ ଲେଖିଥିଲା ହତ୍ୟାର କାହାଣୀ ବୋଲି ପୁଲିସ ତ କହିନି ଏପର୍ଯ୍ୟନ୍ତ। ତେଣୁ ତାକୁ ଆପଣ କେମିତି ଭାବୁଛନ୍ତି ଏଇ ଯୋଉ ତଥ୍ୟ ବୋଲି? ଏଗୁଡ଼ିକ ତଥ୍ୟ ନୁହେଁ। ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ।
5 ଦିନ ଯାଏ କାଗଜ କଣ ଅକ୍ଷତ ରହିବ?
5 ଦିନ ମାତ୍ର, 5 ଦିନ ମାତ୍ର। ମତେ ଗୋଟେ ଏତେ ବଡ ଏତେ ବଡ ଘଟଣା ଯୋଉଥିରେ ଜଣେ ଆଜ୍ଞା।
2 ଘଣ୍ଟାରେ ଆଜ୍ଞା ଦେଖନ୍ତୁ। ଲାଟିନ୍ ପାଣି ଭିତରେ ଆଜ୍ଞା। ମୋନାଲିସା ମ୍ୟାଡାମ, ଆପଣ କିଭଳି ଦେଖନ୍ତୁ, ଲାଟିନ୍ ଟାଙ୍କି ଭିତରେ 5 ଦିନ ପର୍ଯ୍ୟନ୍ତ କାଗଜ କଣ ଅକ୍ଷତ ରହିବ କି?
ନା, ଆପଣ କିଏ ସେ ପ୍ରକାର ମତାମତ ଦବାକୁ?
ମୋନାଲିସା ମ୍ୟାଡାମ।
ଅପେକ୍ଷା କରନ୍ତୁ ସାଇଣ୍ଟିଫିକ ଅଫିସର ପାଇଁ।
ନାଇଁ, ସ୍ୱାଗତିକା, ଦେଖନ୍ତୁ, ଆମର ପ୍ରଥମେ ବୁଝିବାକୁ ପଡିବ, ଯେତେବେଳେ ଗୋଟେ ମର୍ଡର କେସ୍କୁ ଡିସ୍କସନ କରୁଛୁ, ଫର୍ଷ୍ଟ ହେଲା ଗୋଟେ କ୍ରିମିନାଲ ତାଙ୍କ ମାଇଣ୍ଡରେ ଗୋଟେ ଚାଲିଛି କି ନାହିଁ, ଆମେ କୁହନ୍ତି ମେନ୍ସ ରିଆ। ଆକ୍ଟର୍ସ ରିଆ ତ ଆସିବନି, ମେନ୍ସ ରିଆ। ଏଠି ପ୍ରମାଣ ହେଇଯାଉଛି କୋଉଠି ନା କୋଉଠି ମେନ୍ସ ରିଆ ଅଛି, ମାନେ ଗିଲ୍ଟି ମାଇଣ୍ଡ ତା ଭିତରେ ଗୋଟେ ଚାଲିଥିଲା, ସେ କୋଉଠି ନା କୋଉଠି ପ୍ରିପାରେସନ କରୁଥିଲା। ଏ ସବୁ ଜିନିଷ ଦିବାଲୋକରେ ଜଣେ ଅନ୍ଧ ମଧ୍ୟ କହିଦବ ଏସବୁ ଚାଲିଥିଲା। ପାର୍ଟ ହେଲା ଇନଭେଷ୍ଟିଗେସନ ପାର୍ଟଟାକୁ ଯୋଉ ସମସ୍ତେ କ୍ୱେଶ୍ଚିନ୍ ପୁଟ୍ କରୁଛନ୍ତି, ଏମିତି ଇନଭେଷ୍ଟିଗେସନ ହବା ଦରକାର ଅଛି, ସେମିତି ଇନଭେଷ୍ଟିଗେସନ ଦରକାର ଅଛି। ଆପଣ ପ୍ରଥମେ କୁହନ୍ତୁ, ଏସବୁ ଜିନିଷ କୋଉଠୁ ଆପଣ ପାଇବେ? ସିଆରପିସି ପ୍ରୋସିଜିଅର ଲେଖା ହେଇଛି, ଦ ଲ ପ୍ରୋସିଜିଅର ଆପଣ ପଢିବେ, ଗୋଟେ ପୁଲିସ ଡିପାର୍ଟମେଣ୍ଟ କେମିତି ଇନଭେଷ୍ଟିଗେସନ କରିବା ଦରକାର ଅଛି। ଏଠି ନା ଆପଣ ନା ମୁଁ ନା ଏଠି କେହି ଲୋକ କାହାକୁ ସେ ପାୱାର ଦିଆହେଇନି ଇନଭେଷ୍ଟିଗେସନ କେମିତି କରାହବା ଦରକାର। ଆଣ୍ଡ ଇନଭେଷ୍ଟିଗେସନକୁ କ୍ୱେଶ୍ଚିନ୍ ଉଠେଇବାର ଇଏ ଅଧିକାର କାହାର ବି ନାହିଁ। ଏଇଟା ବି ମୁଁ ସମସ୍ତଙ୍କୁ କହିଦଉଛି, କାହିଁକି ନା ସିଏ ଆନ୍ସରେବଲ ନୋ ନୋ ନୋ, ସେ ଆନ୍ସରେବଲ କେବଳ ଜୁଡିସିଆଲ କୋର୍ଟରେ ଆନ୍ସରେବଲ ହେବେ, not others.
ନାଇଁ, ଠିକ କଥା, ଠିକ କଥା ଏଇଟା ଠିକ କଥା ନୁହଁ।
First ମୋ ଭ୍ୟୁକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଇନଭେଷ୍ଟିଗେସନ ଯେତେବେଳେ ଚାଲିଛି, ମାତ୍ର 4 ଦିନ ହେଇଛି, ଆପଣ ବି କହୁଛନ୍ତି, ମୁଁ ବି କହୁଛି, ଇଟ୍ସ ଗୋଟେ ବହୁତ ବଡ ମର୍ଡର କେସ୍ ଆଣ୍ଡ ମର୍ଡର ଗୋଟେ ମର୍ଡର ଆଣ୍ଡ ମର୍ଡର। ଆପଣ ବୁଝନ୍ତୁ, ସେ ମନ୍ତ୍ରୀ ହୁଅନ୍ତୁ, ସେ ମୁଁ ହଉ, ସିଏ ହଉ, କ୍ରିମିନାଲ ଅଲୱେଜ କ୍ରିମିନାଲ। ଗୋଟେ ଯଦି ମନ୍ତ୍ରୀ କାଲି କ୍ରିମିନାଲ ହେଇଯିବ, ଆପଣ କହିବେ ସେ ଗୋଟେ ମନ୍ତ୍ରୀ, ତାକୁ ଛାଡି ଦିଅନ୍ତୁ? ନାଇଁ, କ୍ରିମିନାଲ ଜଷ୍ଟିସ ସିଷ୍ଟମକୁ ବୁଝିବାକୁ ଚେଷ୍ଟା କରନ୍ତୁ।
ତାହେଲେ ମ୍ୟାଡାମ, ସେ ଜଣେ ପବ୍ଲିକ ସର୍ଭେଣ୍ଟ ମ୍ୟାଡାମ, ତାଙ୍କର କଣ ଲୋକଙ୍କ ପ୍ରତି ଉତ୍ତରଦାୟିତ୍ୱ ନାହିଁ କି?
ସ୍ୱାଗତିକା, କ୍ରିମିନାଲ ଜୁରିସ୍ପ୍ରୁଡେନ୍ସ ପ୍ରଥମେ ପଢିବା ଦରକାର ଅଛି। କ୍ରିମିନାଲ ଜଷ୍ଟିସ ସିଷ୍ଟମରେ କଣ କୁହାଯାଇଛି? କ୍ରିମିନାଲ ଜଷ୍ଟିସ ସିଷ୍ଟମରେ କୁହାଯାଇଛି, ଯଦି ଗୋଟେ ମର୍ଡର ହେଇଯାଉଛି, ତା ଫର୍ଦର ଇନଭେଷ୍ଟିଗେସନ ଠିକରେ ଚାଲିଛି କି ନାହିଁ। ଯଦି ମତେ ପଚାରିବେ, ଆପଣ ଯଦି ଦେଖିବେ ପୁଲିସର ପ୍ରତ୍ୟେକ ଇନଭେଷ୍ଟିଗେସନ ଦେଖିବେ, ଡେ ୱାନରେ ତାକୁ ଧରିଲା ପରେ ଯେତେବେଳେ ଆପଣ ଦେଖିବେ ଏଫଆଇଆର ରେଜିଷ୍ଟର ହେଇଛି 302 ଅଫ ଆଇପିସି, ତାପରେ 34 ଇଣ୍ଟେନସନ ଲଗାଇଛି, ତାକୁ ପ୍ରମାଣ କରିବା ଦରକାର ଅଛି। ତେଣୁକରି ପୁଲିସ କେମିତି କଣ ପାଇଁ ମାରିଲା, ତା ମାଇଣ୍ଡରେ କଣ ଚାଲିଥିଲା, ଗୋପାଳର ମାଇଣ୍ଡରେ କଣ ତା ପଛରେ ଥିଲା, ସିଏ ତ ତାଙ୍କ ପୂର୍ବରୁ ନବ ଦାସଙ୍କ ସହିତ ବୁଲୁଥିଲେ, ତ ସେମିତି କିଛି ଇନସିଡେଣ୍ଟ ହେଇନି। ଆପଣଙ୍କୁ ଗୋଟିଏ ଏକ୍ସାମ୍ପଲ ଦଉଛି, ଓମ ପ୍ରକାଶ ଭର୍ସେସ ଷ୍ଟେଟ୍ ଅଫ ପଞ୍ଜାବ କେସ୍ରେ, ଏଇଟା ସୁପ୍ରିମକୋର୍ଟ ଜଜମେଣ୍ଟ, ତା ସାଙ୍ଗରେ ଗୋଟେ କେସ୍ ଲ ଥିଲା। ଏଇ କେସ୍ ଲଟା ସେ ଯାଇକି ଜେଲରେ I ୱିଟନେସେସ୍ ଜଣେ ଦେଲା କି ଇଏ ମର୍ଡର କରିଛି। ସେ ଯାଇକି ଜେଲରେ ରହିଲା। ଜେଲରେ ସେ କହିଲା, ଏଇ ଆଇ ୱିଟନେସେସ୍ କୁ ମୁଁ ମାରିଦେଲେ ମୁଁ ବଞ୍ଚି ଯାଇଥାନ୍ତି, କିନ୍ତୁ ଏ I ୱିଟନେସେସ୍ ଲାଗି ମୁଁ ଆଜି ଜେଲରେ ଅଛି। ସେ ଯେ ଜେଲରେ ପ୍ରିପାରେସନ କଲା କି ମୁଁ ଯେବେ ଜେଲରୁ ବାହାରିବି, ସେ ଆଇ ୱିଟନେସେସ୍ କୁ ମାରିବି। ଦେଖନ୍ତୁ, ଜେଲରୁ ତାର ମାଇଣ୍ଡ ପ୍ରିପାରେସନ କଲା, ଜେଲରୁ ଆସିଲା, ଇଣ୍ଟେନସନ ଥିଲା ତାକୁ ମାରିବା, ତାକୁ ମାରିଲା, ବନ୍ଧୁକ କିଣିଲା, ତାକୁ ସୁଟ୍ କଲା। ତ ଆମେ କହିପାରିବାନି ଗୋଟେ ଲୋକ କୋଉ ଜାଗାରେ ବସି କୋଉଠି ତାର କ୍ରିମିନାଲ ପ୍ରିପାରେସନ କରୁଛି, ତା ମାଇଣ୍ଡରେ କଣ ଚାଲୁଛି।
ଠିକ ଅଛି, ଇଏ ଗୋଟେ ଏକ୍ଜାକ୍ଟଲି, ଆମେ ସେଇ ପ୍ରଶ୍ନ ରଖୁଛୁ ମ୍ୟାଡାମ। ସାର୍ ମଧ୍ୟ, ସୂର୍ଯ୍ୟମଣି ସାର୍ କହିଲେ କି ଆମେ ଆକ୍ଚୁଆଲି ନୁହେଁ, ସାଧାରଣ ଲୋକଙ୍କ ମତ ହଉଛି, ସାଧାରଣ ଲୋକ ଜାଣିବାକୁ ଚାହୁଁଛନ୍ତି ଏବଂ ଆମେ ହଉଛୁ ପ୍ରଶ୍ନ, ଆମେ ପ୍ରଶ୍ନ ଉଠାଉନୁ, ସାଧାରଣ ଲୋକଙ୍କ ପ୍ରଶ୍ନ ଆମେ ଗଣମାଧ୍ୟମ ସାମ୍ନାକୁ ଆଣୁଛୁ। ଏହା ପ୍ରକୃତରେ।